ନୂଆ ଜମି କିଣିଛନ୍ତି କି? ତେବେ ସବୁଠୁ ଆପଣଙ୍କ ପାଇଁ ଖୁସି ଖବର। ଘରେ ବସି କରିପାରିବେ ଜମି ଡିମାର୍କେସନ, ଆଉ ଦେବେନି ଲାଞ୍ଚ କିମ୍ବା ହାତଗୁଞ୍ଜା। ଲୋକଙ୍କ ପାଇଁ ରାଜସ୍ୱ ବିଭାଗର ବଡ଼ ସରପ୍ରାଇଜ। ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତଗୁଞ୍ଜା ଦେଇ ନେହୁରା ହେବାକୁ ପଡ଼ିବ ନାହିଁ। ବାସ୍, ଏଣିକି ଘରେ ବସିବେ, ଅନଲାଇନରେ ସାଇଟ୍ ଖୋଲି ଆପ୍ଲାଏ କରିବେ। କାରଣ ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଓ ପୋଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ ସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ତାରିଖ SMS ଆସିଯିବ। ସେହିଦିନ ତହସିଲ ଅଧିକାରୀ ଆଉ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିଦେବେ। ସେପଟେ କିଛିଦିନ ତଳେ ରାଜସ୍ୱ ବିଭାଗ ଇ ରେଜିଷ୍ଟ୍ରେସନ ଆପ୍ ଉନ୍ମୋଚନ ମଧ୍ୟ କରିଛି, ଯେଉଁଥିରେ ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା। ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ। ବିଭିନ୍ନ କାଗଜପତ୍ର ଅନଲାଇନରେ ଡାଉନଲୋଡ୍ କରିପାରିବେ। ସେହିଭଳି ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ସ୍ଲଟ୍ ସ୍ଥିତି ଜାଣିବା, ପ୍ରମାଣୀକୃତ ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା ସହ ପରିଦର୍ଶକ ମୂଳକ ପଞ୍ଜୀକରଣ ନିମନ୍ତେ ମଧ୍ୟ ମୋବାଇଲ ଆପ୍ରେ ଆପଣ ଆବେଦନ କରିପାରିବେ। ସେବା ସମ୍ବନ୍ଧିତ ମତାମତ ପ୍ରଦାନ କରିବାକୁ ମଧ୍ୟ ଏଥିରେ ସୁଯୋଗ ମିଳିପାରିବ। ତେବେ ଜମି ଜମାକୁ ନେଇ ସାଧାରଣ ଲୋକେ ଭୋଗିଥିବା ଦୁର୍ଦ୍ଦଶାକୁ ସହଜ ଆଉ ସରଳ କରିଛନ୍ତି ସରକାର। ସବୁ ଯେମିତି ହାତ ପାହାନ୍ତାରେ ମିଳିଯାଉଛି। Bureau report, Argus digital.